କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ।
ଜୁହାର ଭାଇମାନେ, ଆଶା କରୁଛେଁ ପୁରା ସମସ୍ତେ ପୁରା ଭଲସେ ଥିବ। ମୁଇଁ ଜାନିଛେଁ ତମେ ପୁରା ଭଲସେ ଅଛ। ହେଲେ ଆମର ଇ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲେ ତାଙ୍କର ମୁଡ୍ ଏହେଦେ ପୁରା ଖରାପ ହେଇଗଲାନ। ଆଘ ଇମାନେ କାଁ କରୁଥିଲେ? କପି ପେଷ୍ଟ ଭିଡ଼ିଓ ବନଉଥିଲେ। ଏହେଦେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କାଁ କାଁ କରୁଛନ୍ ଯେ ନି କହନ। ପଇସା କମାବାର ଚକ୍କରେ ୟାର ତମେ ଯାହା ପାରେ ତାହା କରବ।
ଥିବ ତାକୁ।
ଏବଂ ଅଭିନୟ କରିଥିବା ଏଲିନା ସାମନ୍ତରାୟ ଦୁଇ ଜଣଙ୍କୁ ଗିରଫ କରାଯାଉ ଆମର ଦାବି ରହୁଛି।
ଗିରଫ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆରେ ଆଟ୍ରୋସିଟି ଆକ୍ଟର ସିଏ।
ଓଡ଼ିଆ ମୋଭି ପ୍ରିୟେ ତୁ ମୋ ସେ ଇ ଫିଲ୍ମକେ ବନାବାର୍ ଲାଗି ଯେତେବେଳେ ଇଥୁ ଡାଇରେକ୍ଟର ପ୍ରଡ୍ୟୁସର ମାନେ ଯେତେବେଳେ କଥାବାର୍ତ୍ତା ହେଇଛନ୍, କାଣା ହେଇଛେ ଜାଣିଛ? ତାଙ୍କର ଗୋଟେ ପାର୍ଟି ଚାଲିଛେ। ପାର୍ଟିରେ କଥା ହେଇଛେ କାଣା ଜାଣିଛ? ଇମାନେ ଗଞ୍ଜେଇ ପୁରା ଭରପୁର ଟାଣି ଦେଇଛନ୍। ପ୍ରଡ୍ୟୁସର ଡାଇରେକ୍ଟର ପୁରା ପ୍ରଚୁର ପରିମାଣରେ ଗଞ୍ଜେଇ, ମଦ, ବିଡ଼ି, ସିଗାରେଟ୍ ପିଇ ଦେଇଛନ୍, ପାର୍ଟି ଏନ୍ଜୟ କରିଛନ୍ ଆର୍ ଫିଲ୍ମଟାକେ ପୁରା ସାଇନ୍ କରିଦେଇଛନ୍, ସବୁ ପୁରା ଓକେ ବୋଲି କହିଦେଇଛନ୍ ଆର୍ ଫିଲ୍ମଟା ତିଆରିଛନ୍। ନା ତ ଏନ୍ତା ଗୋଟେ ତମେ ଜାତି ଧର୍ମ ବର୍ଣ୍ଣକେ ନେଇକିରି ଗୋଟେ ଫିଲ୍ମ ବନାବ, ଲୁକକୁ ତାମାନେ ବାଧା ଦେଲା ଭଳିଆ କାମଟେ କରବ।
ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ।
ये क्या बात करता है यार?
ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ।
ମୋର୍ ଭାଇ, ଶିକ୍ଷା ଅନୁଷ୍ଠାନକେ ଯଦି ଦେଖାଯିବା ତ ଏହେଦେ 5T, 6T, 7T କେତେ କାଣା କାଣା ହେଇଗଲାନ ଶିକ୍ଷା ଅନୁଷ୍ଠାନରେ, ସେଟା ନେଇ ଚଲି। ଆର୍ ତମେ ହରିଜନ ପିଲାକେ ବାହାରେ ବସଉଛ ଆର୍ ବାହାରିଆ ଆଉ ଭଲ୍ ଭଲ୍ ଛୁଆମାନକେ ଭିତରେ ବସଉଛ, ଏନ୍ତା ଗୋଟେ ଚିତ୍ର ଦେଖଉଛ, ଏଇଟା କାଣା ଭଲ୍ ହେ? ଶିକ୍ଷା ଅନୁଷ୍ଠାନକେ ନେଇକିରି କେତେ ଚକାଚକ ହେଇକିରି କେତେ କାଣା ହେଇସାରିଲା ତମେ ଆଜି ପର୍ଯ୍ୟନ୍ତ ନି ଜାଣବାର୍। କାଣା ଆକ୍ଚୁଆଲି ତମେ ମଦ ପାନ ପିଇ ପ୍ରଚୁର ପରିମାଣରେ ପିଇ ଦେଇଛ, ହେଥିଲାଗି ଏନ୍ତା ଗୁନ୍ଦଲେଇ ହଉଛ।
ये बड़ी अच्छी बात कही आप।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କ'ଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଏଲିନା ସାମନ୍ତରାୟକେ ମୁଇଁ ପଦେ କହେମି, ତମେ ତ ଜଣେ ଶିକ୍ଷିତ ଘରର ଝିଅ, ତମେ ତ ପାଠ ସାଠ ପଢ଼ିଛ, MA, BA, BTech କାଣା କାଣା କରିଛ ଆମକେ ବି ଜଣା ନି, ବହୁତ ପାଠ ସାଠ ପଢ଼ିଛ। ତାପରେ ତମେ ଯେତେବେଲେ ଫିଲ୍ମରେ ସାଇନ୍ କଲ ହିରୋଇନ୍ ହେବା ଲାଗି, ତ ତମେ ତ ନିହାତି ଜାଣିଥିବ ନା ତମ ରୋଲ୍ଟା କାଣା, ତମ ଡାୟଲଗ୍ କାଣା। ତ ଆଗକେ ପଛକେ ଟିକେ ଚିନ୍ତା କରବାର୍ କଥା।
କରିଥିବା ଏଲିନା ସାମନ୍ତରାୟ ଦୁଇ ଜଣଙ୍କୁ ଗିରଫ କରାଯାଉ ଆମର ଦାବି ରହୁଛି।
ଗିରଫ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆରେ ଆଟ୍ରୋସିଟି ଆକ୍ଟର ସିଏ।
ଉପରେ ଭିଡ଼ିଓ ବନେଇଛନ୍ ତ ଇଥିରେ ଇଥିର ଡାଇରେକ୍ଟର, ପ୍ରଡ୍ୟୁସର, ଯେତେ ବି ଲୋକ ଆକ୍ଟିଂ କରିଛନ୍, ସେମାନଙ୍କର କିଛି ଫରକ ନାଇଁ ପଡ଼ବାର୍। ସେମାନେ ଅଲରେଡ଼ି ପଇସା ପାଇସାରିଲେନ ୟାର, କେନ୍ତାରି ଖାଲି ପଇସାଟା ଅସୁଲି କରବେ ସେ ଚିନ୍ତାରେ ଅଛନ୍। ଯେତେ ଲୋକ ଭିଡ଼ିଓ ବନାଲେ ବି, ଯେତେ ତାମାନେ ଜନଗଣ ଧାରଣା କଲେ ବି, ଯେତେ କେସ୍ ଥାନା ଯାହା ବି କଲେ ନି ଶୁନବାର୍ ନାଇଁନ। ସମସ୍ତଙ୍କୁ ଭିତରିଆ ପଇସା ଦେଇକିରି ଏମାନେ ଆରାମସେ ଅଛନ୍। ଇମାନେ ଭାବୁଛନ୍ କାଣା ଜାନିଛ? ଆମେ ଗୋଟେ ପୁରା ଭଲ୍ ଫିଲ୍ମଟେ ବନେଇଛୁଁ, ଆମର ଏନ୍ତା ଫିଲ୍ମ କେହି ନି ବନାବାର୍ ତାଲି। ଆର୍ ସେମାନେ ପୁରା ଖୁସିରେ ଅଛନ୍, ଯାହା ହଉ ଆମର୍ ଫିଲ୍ମ ଚଲୁଛେ ଚଲୁ, ଇତାକୁ କିଛି ରିଆକ୍ସନ୍ ହିଁ ଜାଣବା। ତ ପବ୍ଲିକ୍ ଭାଇମାନକେ ମୁଇଁ ଗୋଟେ କଥା କହିମି, ଆପଣଙ୍କ ରିଆକ୍ସନ୍ କାଣା କମେଣ୍ଟ ମାଧ୍ୟମରେ ପୁରା ନିହାତି ଲେଖ। ଆର୍ ଫିଲ୍ମକେ ବନ୍ଦ କରାହେବା କି ନାଇଁ ଯେ ତାହା ବି ଲେଖ, ସବୁ ଆଗକେ ଲେଖ। ଆଗକେ ଫେର୍ ଆର୍ ଗୋଟେ ଭିଡ଼ିଓ ଆସ୍ବା। ଆର୍ ଭିଡ଼ିଓଟା ଯଦି ତମକେ ଭଲ୍ ଲାଗଲା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଫେର୍ ଆର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା।